ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ ଯେ ସଂସଦ ପରିସର ଭିତରେ ଆଜି ଯେଉଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା ଏବଂ ଦୁଇ ଜଣ ସାଂସଦଙ୍କର ଶରୀରରେ ଆଘାତ ଲାଗିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଥିବା ମଧ୍ୟ ଜଣାପଡ଼ିଛି। ଏବଂ ପରବର୍ତ୍ତୀ ସମୟରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ନିଜର ପ୍ରତିକ୍ରିୟାରେ ଯେ ତାଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ। ରାହୁଲ ଗାନ୍ଧୀ ପ୍ରଥମେ ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ, ସେ ସାଂସଦ ଆସି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯିବାରୁ ସେ ମଧ୍ୟ ତଳେ ପଡ଼ି ତାଙ୍କର ମୁଣ୍ଡ ଫାଟିଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ବର୍ତ୍ତମାନ କ'ଣ ହେବ? ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ଯେହେତୁ ଏତଲା ଦେଇଛି, ରାହୁଲଙ୍କ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ନିୟମ ଅନୁସାରେ ମାମଲାର ତଦନ୍ତ କରିପାରିବ ପୋଲିସ, କିନ୍ତୁ ସଂସଦ ପରିସରରେ ଘଟଣା ଘଟିଥିବାରୁ ବାଚସ୍ପତିଙ୍କର ପ୍ରଥମେ ଅନୁମତି ଲୋଡ଼ିପାରେ ପୋଲିସ। ଆଉ ଠେଲାପେଲା ମାମଲାରେ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଡିଓ ଗୁଡ଼ିକ ହେଉଛି ସବୁଠାରୁ ବଡ଼ ପ୍ରମାଣ। ଭିଡିଓ ସହିତ କିଛି ସାକ୍ଷୀଙ୍କର ବୟାନ ବି ମଧ୍ୟ ପୋଲିସ ନେଇପାରେ, ଯାହାକୁ ତଦନ୍ତର ପରିସରଭୁକ୍ତ କରାଯାଇପାରେ। ସଂସଦ ଭବନ ପରିସରରେ ସାଂସଦ ଆହତ ଘଟଣାରେ ରାହୁଲଙ୍କ ନାଁରେ ଏଫଆଇଆର ଦେଇଛି ଏନଡିଏ। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲଙ୍କ ନାଁରେ ଯେତେବେଳେ ଏଫଆଇଆର ହୋଇଛି, ତେଣୁ ଆଗକୁ ରାହୁଲଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଆଗକୁ ଯେହେତୁ ବିରୋଧୀ ଦଳର ନେତା ରହିଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଆଉ ଗୋଟେ ପଟେ ରାହୁଲଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ବାଚସ୍ପତିଙ୍କର ମଧ୍ୟ ଅନୁମତି ନେବ ପୋଲିସ, କାରଣ ଏ ଘଟଣା ସଂସଦ ପରିସର ଭିତରେ ଘଟିଥିବାରୁ ବାଚସ୍ପତିଙ୍କର ଅନୁମତି ନିଆଯିବା ପରେ ହିଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେହେତୁ ରାହୁଲଙ୍କ ବିରୋଧରେ ଏଫଆଇଆର ହୋଇଛି ଏନଡିଏ ତରଫରୁ ଏବଂ ବିଜେପି ଏଫଆଇଆରରେ କହି ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଥିବ ନିଶ୍ଚୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ରାହୁଲଙ୍କ ବିରୋଧରେ ବର୍ତ୍ତମାନ ଏଫଆଇଆର ହୋଇଛି, ଆଗକୁ କ'ଣ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ?
ଦେଖନ୍ତୁ, ଯେତେବେଳେ ଗୋଟିଏ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତାମାନେ ଗୋଟେ ପୁଲିସ କେସ୍ ମଧ୍ୟ ହେଇଛି। ଏବଂ ଯୋଉ କଥାଟା କହୁଥିଲେ ସିଏ ଆପଣଙ୍କର ସେ ଅପରାଧୀ ଯଦି ଦେଖିବା ଯେ ସେଟା ଭଲେଣ୍ଟାରୀ କଜିଂ ହର୍ଟ। ତେଣୁ ଯଦିଓ ଇଏ ଯୋଉ ସେକ୍ସନଟି ବେଲେବୁଲ ଏବଂ ପନିଶମେଣ୍ଟ ଏଥିରେ 1 ଇୟର ଆଉ ଫାଇନ୍ 10,000 ରୁପିସ୍ ଅଛି, ଏବଂ ଯଦି ବି ସେ ଗିରଫ ହୁଅନ୍ତି ତାଙ୍କୁ ନିଶ୍ଚିତ ଭାବେ ବେଲ୍ ମିଳିବ, କାରଣ ଏଇଟା ବେଲେବୁଲ ଅଫେନ୍ସ। କିନ୍ତୁ କଥାଟା ହେଲା ଯେ ଯେତେବେଳେ ଏଇଟା ସଂସଦର ପରିସର ଭିତରେ ଯେତେବେଳେ ସେ ପଶୁଥିଲେ ସେତେବେଳେ ଏ ଘଟଣାଟି ଘଟିଲା ବା ଅଘଟଣ ଘଟିଲା। ତେଣୁ ବାଚସ୍ପତିଙ୍କର ପରମିଶନ ନେବେ, କାହିଁକିନା ପାର୍ଲାମେଣ୍ଟ ସେସନ ଚାଲିଛି ଏବଂ ତାଙ୍କୁ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ସିଏ ଗୋଟେ ପ୍ରେୟାର କରିବେ ସ୍ପିକରକୁ ବା ବାଚସ୍ପତିଙ୍କୁ ଯେ ଜଣେ ସାଂସଦ ସେ ଆଉ ଜଣେ ସାଂସଦଙ୍କୁ ଅଯଥାରେ କୌଣସି କାରଣ ନଥାଇ ତାଙ୍କୁ ଠେଲି ଦେଲେ ବା ତାଙ୍କୁ ମାରିଲେ। ତେଣୁ ଏଥିପାଇଁ ଗୋଟେ ବିଧିବଦ୍ଧ ଲିଖିତ ରିପୋର୍ଟ ମଧ୍ୟ ଆସିଛି ଏବଂ ସେଇ ଲିଖିତ ରିପୋର୍ଟକୁ ମଧ୍ୟ ପୋଲିସ ଗୋଟେ କେସ୍ ଭାବରେ ରୁଜୁ କରିଛି। ତେଣୁ ବାଚସ୍ପତିଙ୍କର ଅନୁମତି ନିହାତି ଦରକାର ଏବଂ ମୁଁ ଭାବୁଛି ଯେ ସବୁଠୁ ଉର୍ଦ୍ଧ୍ୱରେ ଆମେ ଦେଖିବା ଯେ ବାଚସ୍ପତି ଆଙ୍କୁ ଅନୁମତି ଦେବା କଥା, କାହିଁକିନା ଆମେ ଦେଖିଛୁ ଯେ କ୍ୱଚିତ ଘଟଣା ଘଟେ, କିନ୍ତୁ ଦେଖନ୍ତୁ ଦି ଜଣ ଯାକ ସାଂସଦ, ଯିଏ ଭିକ୍ଟିମ ସେ ବି ସାଂସଦ, ଯିଏ ଅପରାଧୀ ମାନେ ଯାହା ନାଁରେ ଅଭିଯୋଗ ଆସିଛି ସେ ବି ଜଣେ ସାଂସଦ। ଏବଂ ଗୋଟେ କଥା ହେଲା ଯେ କିପରି ଶାଳୀନତା ରଖାଯିବା କଥା, ତାକୁ ଆମେମାନେ ସବୁ ଦେଖିବା କଥା ବା ଲୋକମାନେ ଦେଖୁଛନ୍ତି ବା ଯୋଉମାନେ ରାଜନୀତି ଅଛନ୍ତି ସେମାନେ ବି ଦେଖୁଛନ୍ତି ଯେ ଏତେ ଅସହିଷ୍ଣୁତା କଣ ଅଛି। ଯଦି ଜଣେ ଯାଉଛନ୍ତି ଆଉ ଜଣେ ଯଦି ଅପେକ୍ଷା କରି ଯିବା କଥା ସେ ତ ତାହେଲେ ଏଇଟା ହେଇପାରିବ। ଏଇଟା ମୁଁ ଗୋଟେ ମାନବିକ ଦୃଷ୍ଟିକୋଣରୁ କହୁଛୁ। ତଦନ୍ତ ତ ହବ, ତଦନ୍ତରେ ବିଭିନ୍ନ ବିଶେଷ କରି ଯୋଉମାନେ ଯିଏ ଭିକ୍ଟିମ ଅଛନ୍ତି, ଯୋଉ ଏମପି ଜଣେ ଭିକ୍ଟିମ ଅଛନ୍ତି, ତାଙ୍କର ତ ଆପଣଙ୍କର ପୋଲିସ ତାଙ୍କୁ ମେଡିକାଲ ଏକ୍ଜାମିନେସନ ପାଇଁ ନେଇଥିବ, ଯଦିଓ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ହେଇଥାଉ ବା ନଥାଉ ସେ ତାଙ୍କୁ ମେଡିକାଲ ଏକ୍ଜାମିନେସନ ନେବେ ଏବଂ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ନେବେ ଏବଂ ସେଠି ଯୋଉମାନେ ସବୁ ଉପସ୍ଥିତ ଥିଲେ ବା ଯୋଉମାନଙ୍କୁ ଆମେ କହିପାରିବା I witness ଭାବେ ସେମାନଙ୍କ ମଧ୍ୟ ଷ୍ଟେଟମେଣ୍ଟ ନେବେ। କିନ୍ତୁ ଏସବୁ ହବ କେତେବେଳେ ନା ଯେତେବେଳେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଠି କଥା ହେଉଛି ଯେ ସଂସଦ ପରିସର ଭିତରେ ଯେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟି ଯାଉଛି, ସଂସଦ ପରିସର ଭିତରେ ସମସ୍ତ ନିଜର ନିଜର ବାକ୍ ସ୍ୱାଧୀନତା ରହିଛି, ନିଜର ଯାହା ବି ଅଧିକାର ରହିଛି, ଯେଉଁ ସବୁ ପ୍ରସ୍ତାବ ରହିଛି ସମସ୍ତେ ଉପସ୍ଥାପନ କରିପାରିବେ ସଂସଦ ଭିତରେ, ଏ ସ୍ୱାଧୀନତା ସମସ୍ତଙ୍କର ରହିଛି। କିନ୍ତୁ ଏଭଳି ଭାବରେ ଠେଲାପେଲା କରିବା ତାହା ତ ଆଦୌ ଉଚିତ ନୁହେଁ। କିନ୍ତୁ ଘଟଣା ହେଉଛି ରାହୁଲ ଗାନ୍ଧୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଯଦି ଆମେ ଦେଖିବା, ଦୁଇ ଜଣ ଯାକ ସାଂସଦ, ଏବଂ ବଡ଼ କଥା ହେଉଛି ରାହୁଲ ଗାନ୍ଧୀ ଏଲ୍ଓପି ଥାଇ ବି ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ବା ଏଭଳି କିଛି ସେ ଅପରାଧ କରିଥାନ୍ତି, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ସେ ନେଇଥାନ୍ତି, ଠେଲାପେଲା କରିଥାନ୍ତି, ଯେଉଁ ସବୁ ଭିଡିଓ ଫୁଟେଜ ଗୁଡ଼ିକ ସାମ୍ନାକୁ ଆସୁଛି, ବର୍ତ୍ତମାନ ଉଭୟ ପକ୍ଷରୁ ସାମ୍ନାକୁ ଆସୁଛି ଭିଡିଓ ଫୁଟେଜ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ।
ଦେଖନ୍ତୁ, ତଦନ୍ତଟି ଅଟକି ଯାଇଛି ଏଇଥିପାଇଁ ଯୋଉ କଥା ଆପଣ ନିଜେ କହୁଛନ୍ତି ଯେ ଯେହେତୁ ପାର୍ଲାମେଣ୍ଟ ସେସନ ଚାଲିଥିଲା ବା ପାର୍ଲାମେଣ୍ଟ କ୍ୟାମ୍ପସ ଭିତରେ ଘଟିଛି, ତେଣୁ ବାଚସ୍ପତିଙ୍କୁ ସେ ଗୋଟେ ପରମିଶନ ମାଗିବେ। ବାଚସ୍ପତି ପରମିଶନ ଦେବେ ବୋଲି ଆମେ ଆଶା କରୁଛୁ। ବାଚସ୍ପତି ପରେ ତାପରେ ଆପଣ ତଦନ୍ତ ପ୍ରକ୍ରିୟା ଆସିବ ଯେ ସେଠି କଣ ତାଙ୍କର କାହିଁକି ଏପରି ସେ ଧକ୍କା ମାରିଲେ ଏବଂ ସେଠି ସାକ୍ଷୀ ମାନେ କୋଉମାନେ ଥିଲେ, ଏଗୁଡ଼ା ଦେଖିବାକୁ ପଡିବ। ତେଣୁ ଆଗେ ଆମେ ଆସିବା ଯେ ସ୍ପିକର ଯେତେବେଳେ ଏଟାକୁ ଯଦି ମଞ୍ଜୁର କରିଦେବେ ନା ଇଏ ତଦନ୍ତ ଦରକାର, ତେଣୁ ପୋଲିସ ତଦନ୍ତ ମାନେ ଆପଣଙ୍କର ଏଫଆଇଆର ରୁଜୁ କରେଇ ଦେଇକି ତଦନ୍ତ ଆରମ୍ଭ କରିବେ। ଏବଂ ସେ ତଦନ୍ତ ପ୍ରକ୍ରିୟାରେ ଯାହା ଯାହା ସବୁ କଥା କହୁଥିଲି, ଆମେ ସମସ୍ତେ ଜାଣିଛେ ଯେ ତଦନ୍ତ ପ୍ରକ୍ରିୟା ତ ନିଶ୍ଚିତ ଭାବେ ହବ, କିନ୍ତୁ ଗୋଟିଏ ଲୋକ ଏଇ ତଦନ୍ତ ପ୍ରକ୍ରିୟାରେ ଏମିତି କିଛି ଗୋଟେ ବଡ ଆମେ କହିପାରିବାନି ଯେ ଗୋଟେ ଆମକୁ ଆକୁ କୁହାଯାଇ ପାରିବ ଯେ ଦେଖିବେ ଭଲେଣ୍ଟାରୀ କଜିଂ ହର୍ଟ। ତେଣୁ ଆମେ ଏଇଟାକୁ ଦେଖୁଛୁ ଯେ ଯଦି ସାଂସଦରେ ଆଉ ଜଣେ ସାଂସଦ ନ୍ୟାୟ ପାଉନାହାନ୍ତି, ତାହେଲେ କିପରି ଭାବରେ।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେହେତୁ ବିରୋଧୀ ଦଳର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ତେଣୁ ତାଙ୍କ ଉପରେ କିଛିଟା ସହାନୁଭୂତି ବା ତାଙ୍କ ସପକ୍ଷରେ କିଛିଟା ପ୍ରସ୍ତାବ ଯାଇପାରେ କି? କାରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ବାଚସ୍ପତି ଦେଖିବେ କି ଯେହେତୁ ସେ ବିରୋଧୀ ଦଳର ନେତା, ତାଙ୍କୁ କିଛିଟା ସହାନୁଭୂତି ମିଳିପାରେ, କିଛିଟା ଇମ୍ୟୁନିଟି ମିଳିପାରେ ତାଙ୍କୁ, ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଭାବୁଛି ସ୍ପିକର ତାଙ୍କୁ ନିଶ୍ଚିତ ଭାବେ ଏ ପରମିଶନ ଦେବେ ଏବଂ ପରମିଶନ ଦେଲା ପରେ ପୋଲିସ କଣ କରିବ, ତାଙ୍କୁ ଗିରଫ କରିବ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କୁ ଜାମିନ ଦେଇଦେବ।
ହଁ।
କାହିଁକି ନା ଏଇଟା ଗୋଟେ ସିମ୍ପଲ, ଏଇଟା ଗୋଟେ ନନ୍ ବେଲେବୁଲ ଅଫେନ୍ସ ଏବଂ ରାହୁଲଙ୍କର ଜଣେ ଯେହେତୁ ସାଂସଦ, ତେଣୁ ମୁଁ ଭାବୁଛି କିନ୍ତୁ ଗିରଫ ହବା ଦରକାର।
ହୁଁ ହୁଁ
ମାନେ ସେ ଗୋଟିଏ ମାନେ କିଛି ସମୟ ପାଇଁ ବି ହଉ ଗିରଫ ହେଇକି ତୁରନ୍ତ ସେ ତାକୁ ବେଲ ନିଶ୍ଚିତ ଭାବେ ପାଇବେ।
ହୁଁ
ଯେକୌଣସି ଗୋଟେ ଜଣେ ଯଦି ଅପରାଧକୁ କରିବେ, ସେଠି ତାକୁ ପ୍ରାୟ ଜେଲ ହୁଏନି, କାହିଁକିନା ଏଗୁଡାକୁ ବେଲେବୁଲ ଅଫେନ୍ସ, ତାକୁ ବେଲ ଛଡାଯାଏ ଆମ ସମ୍ବିଧାନ ଅନୁସାରେ ଯାହା କଥା ବା ଆମର ଆଇନ ଯାହା କଥା ଅଛି।
ହୁଁ
କିନ୍ତୁ କଥା ହେଲା ଯେ ଯଦି ତାଙ୍କୁ ପୋଲିସକୁ ଗିରଫ କରିବାକୁ ଯଦି ବାଚସ୍ପତି ଅନୁମତି ନ ଦିଅନ୍ତି, ଆମେ ଭାବିବୁ ଯେ ଏଟା ଠିକ।
ନିଶ୍ଚିତ ଭାବରେ ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେ ବାଚସ୍ପତି ବର୍ତ୍ତମାନ ପୋଲିସକୁ ଅନୁମତି ଦେଉଛନ୍ତି ନା ନାହିଁ ଏବଂ ପୋଲିସ ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଅନୁମତି ନେବାକୁ ପହଞ୍ଚିବ। ତେଣୁ ଆଗକୁ ରାହୁଲଙ୍କର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁ ସବୁ ଭିଡିଓ ଫୁଟେଜ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ଯେହେତୁ ତଦନ୍ତ ପରିସରଭୁକ୍ତ ହେବ ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ରାହୁଲଙ୍କ ଉପରେ ତା ଉପରେ ମଧ୍ୟ ନଜର ରହିବ। ସେପଟେ ସଂସଦ ପରିସରରେ ଠେଲାପେଲା ଘଟଣାରେ ବର୍ତ୍ତମାନ ବିଜେପି ବିରୋଧରେ କଂଗ୍ରେସର ପାଲଟା ଅଭିଯୋଗ। କଂଗ୍ରେସ ବର୍ତ୍ତମାନ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି। ଭିଡିଓ ଫୁଟେଜ ମଧ୍ୟ କଂଗ୍ରେସ ତରଫରୁ ଜାରି କରାଯାଇଛି, ଯେଉଁଥିରେ ଠେଲାପେଲାର ଭିଡିଓ ଦେଖିବାକୁ ମିଳୁଛି। ବିଜେପିକୁ କାଉଣ୍ଟର କରିଛନ୍ତି ସାଂସଦ ପ୍ରିୟଙ୍କା ଗାନ୍ଧୀ। ଆମ୍ବେଦକରଙ୍କର ଫଟୋ ଧରି ରାହୁଲ ଯାଉଥିଲେ ଆଉ ବିଜେପି ସାଂସଦ ରାହୁଲକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଟକାଇବା ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା ଏବଂ ଠେଲାପେଲା ଯୋଗୁଁ ଖଡ଼ଗେ ବି ଆହତ ହୋଇଥିବା କଥା କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ପୁଣି ଥରେ କହି ରଖୁଛୁ, ଏଠି ସଂସଦ ପରିସରରେ ଠେଲାପେଲା ଘଟଣାରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମଧ୍ୟ ସଂସଦ ପରିସରରେ ଠେଲାପେଲା ଘଟଣା ଘଟିଥିଲା, ବିଜେପି ବିରୋଧରେ କଂଗ୍ରେସ ଏଠି ପାଲଟା ଅଭିଯୋଗ ଆଣିଛି। ଠେଲାପେଲା ଭିଡିଓର ଏକ କଂଗ୍ରେସ ଭିଡିଓ ଜାରି କରି ମଧ୍ୟ ଏ ଅଭିଯୋଗକୁ ବିଜେପି ବିରୋଧରେ ପାଲଟା ଅଭିଯୋଗ କରିଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ନେତୃତ୍ୱ ନେଉଥିଲେ ପ୍ରିୟଙ୍କା ଗାନ୍ଧୀ।
BR Ambedkar ji की फोटो लेकर शांतिपूर्वक जय भीम के नारे को बोलते हुए संसद में जा रहे थे। संसद में जाने से किसने रोका? आप देख लीजिए, हम इतने दिनों से प्रोटेस्ट कर रहे हैं, साइड में प्रोटेस्ट कर रहे हैं, जो भी आ रहा है जा रहा है, उसको पूरा रास्ता है। इन्होंने कुछ एकदम शांतिपूर्वक प्रोटेस्ट हुए, कितने दिनों से चल रहे हैं, रोज 10:30 से 11। आज पहली बार इन्होंने प्रोटेस्ट किया, सबको रोक दिया और उसके बाद धक्का मुक्की और ये गुंडागर्दी। और अब सिर्फ अमित शाह जी की खाल बचाने के लिए ये अब इन्होंने साजिश शुरू की है कि भैया ने किसी को धक्का मारा, ये वो। मेरी आंखों के सामने आप सबने देखा होगा, खड़गे जी को धक्का मार के जमीन पे गिराया। उसके बाद एक सीपीएम के एमपी को धक्का मारा, उनके ऊपर गिरे, खड़गे जी के ऊपर। मैंने सोचा टांग टूट गई होगी, कुछ हुआ होगा, क्योंकि उनके चेहरे से दिख रहा था कि उनको चोट लगी। फिर हमने कहीं से कुर्सी ढूंढ के हम लाए उनके लिए। अब आप खुद ही देख रहे हैं, यहाँ पे रोज खड़े हैं, हम रोज प्रदर्शन कर रहे हैं 10:30 से 11, आज तक कुछ नहीं हुआ है। ये सब साजिश है। इनसे हमने पूछा, ये जो हमें रोक रहे थे, हिम्मत है तुम्हारे में, अगर अंबेडकर जी को चाहते हो जय भीम बोलो।
जय भीम का नारा क्यों नहीं निकल सकता इनके मुंह से?
They actually, the BJP MPs blocked Rahul Gandhi while he going to the house. They purposefully blocked Rahul Gandhi. They stopped the way of Rahul, leader of opposition. We already given a complaint to speaker directly.
Injured also, sir?
No, that's by them. That's by them only, BJP only.
ତେବେ ଅଭାବନୀୟ ଘଟଣା ଘଟିବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହି ଘଟଣାରେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସଂସଦ ଭବନ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ଠେଲାପେଲା ଭିତରେ ପଡ଼ିଯାଇଥିଲେ ତଳେ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ମାରିଥିଲେ ଏବଂ ସେ ସାଂସଦ ଆସି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିବାରୁ ସେ ଆହତ ହୋଇଥିବା କହିଛନ୍ତି ନିଜେ ପ୍ରତାପ ଷଡ଼ଙ୍ଗୀ। ଏବଂ ଯେଉଁ ସାଂସଦଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିଲେ, ସେ ତାଙ୍କ ଉପରେ ଆସି ପଡ଼ିଯାଇଥିବାରୁ ଏ ଘଟଣା ଘଟିଗଲା ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ସଂସଦ ସିଡ଼ିରୁ ତଳେ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି, ତାଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି। ସଂସଦ ପରିସର ଭିତରେ ଆଜି ଅଭାବନୀୟ ଘଟଣା ଘଟିଯାଇଥିବା ବେଳେ ଆହତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ଏବଂ ସଂସଦ ପରିସର ଭିତରେ ଆମ୍ବେଦକରଙ୍କର ନାରାକୁ ନେଇ ବର୍ତ୍ତମାନ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତା ଭିତରେ କିଛି ସାଂସଦ ଗୃହ ଭିତରେ ଠିଆ ହୋଇଥିବା ସମୟରେ ଆଉ କିଛି ସାଂସଦ ସେମାନେ ଗୃହ ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡରେ ଆଘାତ ଲାଗି ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଛି।
मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने। राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने।